ପ୍ରତ୍ୟେକ ଖରାପ ସମୟ ଯନ୍ତ୍ରଣାଦାୟକ ହୋଇଥିଲେ ମଧ୍ୟ ପ୍ରତ୍ୟେକ ଯନ୍ତ୍ରଣା ନୂତନ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ମଣିଷକୁ ପରିବର୍ତ୍ତନ କରିଥାଏ। ପତଳା ଥିଲାବେଳେ ମୋ ନାନୀ ମୋ ଡ୍ରେସ୍ ଅହରହ ପିନ୍ଧୁଥିଲେ, ମାନେ ତାକୁ ଯେତେ ବି ଟାଇଟ୍ ହେଲେ ବି ସେ ପିନ୍ଧିବ। କିନ୍ତୁ ଏବେ ମୁଁ ତା ଫାଇଦା ଉଠାଉଛି, ଏବେ ମୁଁ ତାଙ୍କ ଡ୍ରେସ୍ ଅହରହ ପିନ୍ଧୁଛି। ବାସ୍ ବାସ୍ ରିନୁ, ବେଶୀ ବି ଆଉ ଖୁସି ହନା, ଚଲ ତୋ କାମରେ ଲାଗିଯା। ତ ରୁମ୍ ସଫା କରିଦେଇକି ମୋ ଝିଅକୁ ତେଲ ମାଲିସ କରି ମୁଁ ଗାଧେଇ ଦେଇଥିଲି।
ଗାଧି ଗାଧି ଡନ୍। ହେ କିଏ କି, ହେ କିଏ କି? ମା, ଗାଧୁ ଗାଧୁ ଡନ୍, ଗାଧୁ ଗାଧୁ ଡନ୍, ଡନ୍ ଗାଧୁ ଗାଧୁ।
ଖରାବେଳେ ବାବା, ଭାଇ ଆଉ ମୋ ପାଇଁକି ଖାଇବା ବାଢ଼ି ଦେଇଥିଲେ। ଆଉ ଆଜି ଖାଇବାରେ ଥିଲା ଭାତ, ଡାଲି, ଶାଗ, ଖଟା, ପୋଟଳ ଭଜା ଆଉ ମୋ ଫେଭରେଟ୍ ବେସର ମସରୁମ୍। ତା ସହିତ ଥିଲା ଆମ୍ବ। ଆଉ ଆମ୍ବ ଏଇ ଦୁଇଟା ଦେଖିପାରୁଥିବେ ଖରାପ ହେଇଯାଇଛି, ମାନେ ଖରାପ ହେଇନି, କଳା ପଡ଼ିଯାଇଛି। ତ ମୁଁ ସେ ଆମ୍ବକୁ ବିଲକୁଲ ବି ଖାଇବିନି। ମୁଁ ଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ସଫା ଆମ୍ବ ଅଛି ତାକୁ ଖାଇବି। ଖାଇସାରିକି ମୁଁ ଖାଇ ଦେଇଥିଲି ମୋର ସପ୍ଲିମେଣ୍ଟସ୍। ସପ୍ଲିମେଣ୍ଟସ୍ ତ ମୁଁ କେବେ ବି ଭୁଲେ ନାହିଁ। ଆଉ ଏସବୁ ସପ୍ଲିମେଣ୍ଟସ୍ ମୁଁ ଏବେ ଖାଉଛି। ଆପଣମାନଙ୍କୁ ଯଦି ଜାଣିବା ଦରକାର ମୁଁ କ'ଣ କ'ଣ ସପ୍ଲିମେଣ୍ଟସ୍ ଖାଏ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଖାଇସାରି ସାଙ୍ଗମାନଙ୍କ ସହିତ ଟିକେ ଭିଡ଼ିଓ କଲ୍ରେ ଗପସପ୍ ହେଇଯାଇଥିଲା। ଏବେ ତ ସମସ୍ତେ ସମସ୍ତ ଲାଇଫ୍ରେ ବହୁତ ବିଜି ଅଛନ୍ତି, ତ ବେଶୀ ଦେଖା ହେଇପାରୁନୁ। ତ ଆଶା କରୁଛୁ ଆମେ ଜଲ୍ଦି ଦେଖା ହେବୁ। ଖାଲି ସାଙ୍ଗମାନଙ୍କ ସହିତ ନୁହେଁ, ପର୍ସନାଲି ବି ମୁଁ ନିଜକୁ ଆଉ ଟାଇମ୍ ଦେଇପାରୁନି। ତ ଆଜି ଟିକେ ଟାଇମ୍ ମିଳିଗଲା ବୋଲି ମୁଁ ଭାବିଲି ଟିକେ ମୁହଁର ସ୍କିନ୍ କେୟାର୍ କରିଦେବି ଆଉ ଫେସିଆଲ୍ କରିଦେବି। ତ ମୁଁ ଆଜି VLCCର ଗୋଟେ କିଟ୍ ଥିଲା ମୋ ପାଖରେ, ତ ଆଜି ମୁଁ ତା ଦେହରେ ଫେସିଆଲ୍ କରିଦେଲି। ଆଣ୍ଡ ରେଜଲ୍ଟ ତ ଏମିତି ସାଙ୍ଗେ ସାଙ୍ଗେ ଜଣାପଡ଼ିବନି, 2-3 ଦିନ ପରେ ରେଜଲ୍ଟ ଜଣାପଡ଼ିବ। ତ ମୁଁ ସେତେବେଳେ ଆପଣଙ୍କୁ ରେଜଲ୍ଟ ନିଶ୍ଚିନ୍ତ ଭାବରେ ସେୟାର କରିଦେବି। ଫେସିଆଲ୍ ସରୁ ସରୁ ଦେଖିଲି ସ୍ୱାମୀ ଆଉ ମୋ ଶାଶୁ ଶ୍ୱଶୁର ପହଞ୍ଚି ଯାଇଥିଲେ ତାଙ୍କ ନାତୁଣୀ ଆଉ ଝିଅକୁ ଦେଖିବା ପାଇଁକି। ଆଉ ତାଙ୍କ ସହିତ ମୋ ପାଇଁ ଆଣିଥିଲେ ଢେର ସାରା ଆମ୍ବ। ଆଉ ମାମା ତାଙ୍କ ସମୁଦି ସମୁଦୁଣୀ ଚର୍ଚ୍ଚାରେ ଲାଗି ପଡ଼ିଥିଲେ। ମନ ତ ଢୋକଲା ଆଡ଼ୁ ପଳାଉଥିଲା, କିନ୍ତୁ ବୁଦ୍ଧି କହିଲା ରୁଟି, ସନ୍ତୁଳା ଆଉ ଛେନା ଖାଇବାକୁ। ତ ସେତିକି ଖାଇ ଦେଇଥିଲି ଆଉ ତା ସହିତ ଟିକେ ମୋ ଝିଆରୀ ସହିତ ଗପସପ୍ ବି ହେଇଯାଇଥିଲି। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଜୟ ଜଗନ୍ନାଥ।